ଗତକାଲି ଟିଟଲାଗଡ଼ର ସର୍ବୋଚ୍ଚ ତାପମାତ୍ରା ଥିଲା 43.1 ଡିଗ୍ରୀ ସେଣ୍ଟିଗ୍ରେଡ, ଯେଉଁଟାକି ସରକାରୀ ଭାବେ ରେକର୍ଡ କରାଯାଇଛି। ଟିଟଲାଗଡ଼ ଭୌଗୋଳିକ ପରିସ୍ଥିତି ଆଉ ଟିଟଲାଗଡ଼ର ପରିବେଶକୁ ଦେଖିଲେ ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡ଼ିବ ଏହା ଟିଟଲାଗଡ଼ ନୁହେଁ, ତତଲାଗଡ଼ ହେଇସାରିଛି। କାରଣ ପ୍ରତିଦିନ 1-2 ଡିଗ୍ରୀ ସେଣ୍ଟିଗ୍ରେଡର ତାପମାତ୍ରା ବୃଦ୍ଧି ହେଉଥିବା ରେକର୍ଡ କରାଯାଉଛି। ଟିଟଲାଗଡ଼ରେ ଏମିତି ପରିସ୍ଥିତି ହୁଏ ଯେଉଁଟାକି ଗ୍ରୀଷ୍ମର ଶେଷ ଆଡ଼େ ଏହା ଚରମ ସୀମାରେ ପହଞ୍ଚିଥାଏ, ଯେଉଁଟାକି ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ଟିଟଲାଗଡ଼ର ତାପମାତ୍ରା ବଢ଼ିବାରେ ଲାଗିଛି। ତ ସ୍ଥାନୀୟ ଲୋକମାନେ ଏବେ ଭୋର ସକାଳୁ ଉଠିକିରି ଯାହା ଅତି ଆବଶ୍ୟକୀୟ ଜିନିଷ କିଣିବା, ବିକିବା କିମ୍ବା ଯେକୌଣସି କାମ ସାରୁଛନ୍ତି ଏବଂ ସେମାନେ ପୁଣି ଘରକୁ ଫେରି ଯାଉଛନ୍ତି। ତ କିଛି ଲୋକ ଅଛନ୍ତି, କିଛି ଯୁବକ ଅଛନ୍ତି ଯେଉଁମାନେ କି ଗଛ ଛାଇ ତଳେ ଅଛନ୍ତି। ବର୍ତ୍ତମାନ ଦିନ 9ଟା ପାଖାପାଖି ହେଇଛି, 9ଟାରୁ କିଛି ଆଗରୁ ହେଇଛି, କିନ୍ତୁ ବର୍ତ୍ତମାନ ପ୍ରାୟ ଟିଟଲାଗଡ଼ ତାପମାତ୍ରା 35ରୁ 37 ଡିଗ୍ରୀ ପାଖାପାଖି ରେକର୍ଡ କରିଛନ୍ତି। ଯୁବକମାନଙ୍କୁ ଆସିକି ପଚାରିବା ଯେ ସେମାନେ ଏଇ ଗରମ ପରିସ୍ଥିତିରେ କେମିତି ରହୁଛନ୍ତି, କ'ଣ ପ୍ରିକସନ୍ ନେଉଛନ୍ତି ଏବଂ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ସେମାନେ କେଉଁ କେଉଁ ପ୍ରକାର ସାବଧାନତା ନେଉଛନ୍ତି। କ'ଣ କହିବେ ଆଜ୍ଞା? ଆପଣ କ'ଣ କହିବେ ଯେ ଟିଟଲାଗଡ଼ ଗରମ କେମିତି?
ଆଜ୍ଞା, ଆପଣ ଦେଖିପାରୁଥିବେ ବର୍ତ୍ତମାନ 9ଟା ସମୟ ହେଇଛେ, ବାକି ଜନଶୂନ୍ୟ ହିସାବରେ ପୁରା ଟିଟଲାଗଡ଼ ଦିଶୁଛେ। ତାରପରେ ଏବେ ଯଦି ଆପଣ ଆସନ୍ତାକାଲି ଯଦି ତାପମାତ୍ରା କହିବେ, ପାଖାପାଖି 44 ଡିଗ୍ରୀ ଥିଲା, ବଟ୍ ସେଟା ଗଭର୍ଣ୍ଣମେଣ୍ଟ ହିସାବରେ ଥିଲା। ଲିଗାଲି ଯଦି ଦେଖିବେ, ପ୍ରାଇଭେଟ ହିସାବରେ ଦେଖିବେ ନି କି, ଆମର ଥର୍ମୋମିଟରରେ କମ୍ ସେ କମ୍ 45 ଡିଗ୍ରୀ ଏବଭ ପଲାଉଥିଲା। ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଇଛେ, ଗରମ ସିଜନ ଷ୍ଟାର୍ଟ ନାଇଁ ହୁଏ ତାଲି। ତାରପରେ ଯେତେବେଳେ ଆମେ ଘରେ ବି ରହୁଛୁ, ଏଟଲିଷ୍ଟ ଆମେ 9ଟା 10ଟା ସୁଦ୍ଧା ଆମେ ସବୁ କାମ, ମାନେ ଯେନ୍ଟା ଅତି ଆବଶ୍ୟକ ଜିନିଷ ନେଇକି ଆମେ ଯାଉଛୁ ଘରକେ। ଘରେ ଥିଲେ ବି ସେଇ ସମାନ ଜିନିଷ, ଯେନ୍ତାକି ମାନେ ଘରେ ଏବେ ଯଦି ହେମୁ ଆମେ ବିଦ୍ୟୁତ, ମାନେ ବିଦ୍ୟୁତ କାଟଟା ନିହାତି ଭାବରେ, ଆଉ ଜଳ ସେଚନ ଯେନ୍ ମାନେ ସୁବିଧା ଅଛି ସେଟା ନାଇଁ ଥିଲା ସେ ସମାନ। ତ ସରକାର ବି ପ୍ରତି ଧ୍ୟାନ ଦେବାର କଥା। ଆଉ ଗୋଟେ ବିଶେଷ କଥା ଆମେ କହିବା ଲାଗି ଚାହୁଁଛୁ ଗଭର୍ଣ୍ଣମେଣ୍ଟ ମାନେ ପୂର୍ବ ଓଡ଼ିଶାକେ ଯେ ତାତିଟା ସିଆଡ଼େ ହେଲେ ଇଆଡ଼କେ କାହିଁ ଦେଖାଯାଉଛି, ଇଆଡ଼ର ତାତି ବି ଦେଖାଯାଉ ସିଆଡ଼େ କହିବେ।
ତ ଆପଣ କାଣା କହିବେ ଆଜ୍ଞା, କେନ୍ତା ଗରମ କେମିତି ହଉଛି କାଣା?
ଦେଖୁନ୍ ଆଜ୍ଞା, ଟିଟଲାଗଡ଼ ନେଲେ ବି 40-45 ଡିଗ୍ରୀ ଉପରେ ରହୁଛେ। ଆର୍ ଯେନ୍ତା ଅଘୋଷିତ ବିଦ୍ୟୁତ କାଟୁଛେ, ଯାହାଫଳରେ ଲୋକ ହଇରାଣ ହଉଛନ୍। 8ଟାରୁ ଘରକେ ଭଟାକେ ବାହାରି ନି ହେବାର୍, ଯେ ଲୋକ କାମ ଥିଲେ ହିଁ ଭଟାକେ ବାହାରୁଛନ୍, ନହେଲେ ନି ବାହାରିବା। ଯେନ୍ ହିସାବରେ ତାତି ବଢୁଛେ ଟିଟଲାଗଡ଼ରେ, ମାନେ ତତଲା ଭାବେ ପରିଚିତ ସୃଷ୍ଟି କରୁଛି।